ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଘଣ୍ଟି ବଟନକୁ ଚିପନ୍ତୁ।
କେତେ ଦିନ ମୁଁ ଆଉ ଏମିତି ପତ୍ର ବିକି, ଡାଳ ବିକି ଗୁଜୁରାଣ ମେଣ୍ଟଉଥିବି? ଏଇ ପତ୍ର ବିକି ବିକି ମୋ ପରିବାରକୁ ଦିଓଳି ଦିମୁଠା ଖାଇବାକୁ ବି ଦେଇପାରୁନି। କ'ଣ କରିବି କିଛି ବୁଦ୍ଧି ବାଟ ଦିଶୁନି। ଆରେ ସତ କଥା ତ, ଏ ଗଛର କାଠକୁ ବିକିଲେ ତ ମୋତେ ବହୁତ ପଇସା ମିଳନ୍ତା। ହଁ, ଏ ଗଛକୁ ହାଣି ଆ କାଠ ବିକେ, ତାହେଲେ ମୁଁ ମୋ ପରିବାରର ପେଟ ପୂରେଇବି, ସବୁ କରିପାରିବି।
ରହିଯା ମୂର୍ଖ, ଦିନ ଥିଲା ତୁ ମୋର ଛାଇ ତଳେ ବସୁଥିଲୁ, ମୋ ପତ୍ର ଫୁଲ ଫଳ ବିକି ତୋ ପରିବାର ପୋଷଣ କରୁଥିଲୁ, ଆଉ ଆଜି ଲୋଭରେ ମୋତେ ହିଁ କାଟିବାକୁ ବସିଛୁ।
ଛାଡ଼, ଆଜି ଯଦି ମୁଁ ଗଛଟା କାଟିଦେଲି, 2-4 ବର୍ଷ ପରେ ପୁଣି ଥରେ ଗଛଟା ହେଇଯିବ। ଯଦି ନହେଲା ନାହିଁ, ଏତେ ଗଛ ତ ପଡ଼ିଛି, ମୁଁ ଆଗ ଗଛ କାଠ ହାଣି ମୁଁ ମୋ ପରିବାରର ପେଟ ପୂରେଇବି।
ହେ ଗଜମୂର୍ଖ, ତୁ ତ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛୁ। ଦିନ ଆସିବ ତୁ ଛାଇ ଖୋଜିଲେ ଛାଇ ମିଳିବନି, ପାଣି ଖୋଜିଲେ ପାଣି ପାଇବୁନି। ଏବେଠୁ ସୁଧୁରି ଯା, ନହେଲେ ସେତେବେଳକୁ ବହୁତ ଡେରି ହେଇଯାଇଥିବ।
ସେ ଦିନ କେବେ ଆସୁଛି ଦେଖିବା। ବର୍ତ୍ତମାନ ତ କାଠ ଆଣିକି ମୋ ପରିବାରର ପେଟ ପୂରାଏ, ଦେଖିବା ସେଦିନ କେବେ ଆସୁଛି।